ଗୀତାର ଗାଡ଼ି।
ମରିଗଲି ଲୋ ବୋଉ, ମରିଗଲି ମୋ ଗୋଡ଼।
ଆରେ ଭାଇ ଭାଇ ଭାଇ, ମୋର ଭୁଲି ଯାଇଛି, ମୁଁ ଜମା ଦେଖିପାରିନି ଭାଇ, ଭୁଲି ଯାଇଥିଲି।
ଦେଖି ପାରିଲନି?
ନାଇଁ ନାଇଁ,
ଦେଖି ପାରିଲନି?
ଆରେ ରାଜୁ,
ମୋ ପଥର ଭଳିଆ ଗୋଡ଼ ଗୋଡ଼ି ହେଇଗଲା, ଦେଖି ପାରିଲନି?
ଆରେ ଆରେ ଭାଇ, ମୁଁ ଜମା ଦେଖିପାରିନି ଭାଇ, ମତେ କ୍ଷମା କରିଦେ ଭାଇ, ପ୍ଲିଜ।
ତମର ସେ ଆଖିଟା ବୋତାମ।
ଭାଇ ଭାଇ ଭାଇ, ହାଏ ଭାଇ, ଟିକେ ସାଇଡ୍।
ହାଏ ହାଏ, ତମେ ଏଠି
ଆରେ ଇଏ ଝୁଅ ସାଙ୍ଗରେ ଗପୁଛୁ ତୋ ମୁଣ୍ଡ।
ମୁଁ ଦେଖିବାକୁ ଆସିଥିଲି ସୁନ୍ଦରୀକୁ, ନାଇଁ ମାନେ ଫୁଲ, ସୁନ୍ଦର ଫୁଲକୁ।
କଣ ଦେଖିବାକୁ ଆସିଛ? ଆରେ ରେ, କାଇଁ ଛିଣ୍ଡେଇଲ?
ନାଇଁ ମାନେ ଏଇ ଫୁଲଟା ତମ ଡ୍ରେସକୁ ପୁରା ଫିଟ୍ ମ୍ୟାଚ୍ କରି ଯାଉଛି, ଏଇ ନିଅ।
ଗଭାରେ ଖୋସା ହେଇଥିବା ଫୁଲ ଅପେକ୍ଷା ଗଛରେ ଫୁଟିଥିବା ଫୁଲ ବେଶୀ ସୁନ୍ଦର ଦିଶେ।
Right, very right. ଆରେ ତମେ ତ ପୁରା ମୋ ମନ କଥା କହିଦେଲ। ମତେ ଗୋଲାପ, ଗୋଲାପ ବଗିଚା, ନେଚର ପୁରା ରାପୁଚିକ୍ ବହୁତ ବଢିଆ ଲାଗେ ସତରେ।
ରିଏଲି?
ଆଚ୍ଛା, ତମେ କ'ଣ ସବୁଦିନ ଏଇଠି ଆସ?
ନା, ଯୋଉଦିନ ମମି ସାଙ୍ଗେ ଝଗଡ଼ା ହୁଏ କି ମୁଡ୍ ଅଫ୍ ହେଇଗଲେ ମୁଁ ଏଠିକି ଚାଲି ଆସେ। ଫୁଲମାନଙ୍କୁ ଦେଖିଲେ ମନଟା ବହୁତ ଭଲ ଲାଗେ।
ମୁଁ ଦେଖୁଛି ତମ ପସନ୍ଦ ଆଉ ମୋ ପସନ୍ଦ ନା ପୁରା ମ୍ୟାଚ୍ କରି ଯାଉଛି।
ହଁ,
ବୁଝିଲ ଗୀତା, ତମେ ଯଦି ମତେ ଟିକେ ସାହାଯ୍ୟ କରନ୍ତ ନା, ଆମେ ଦି ଜଣ ମିଶି ଗୋଟେ ଛୋଟ ଗୋଲାପ ବଗିଚାଟା କରିପାରନ୍ତେ।
କେମିତି?
ଦେଖ, ଆଜିଠୁ ତମେ କିଛି ସଞ୍ଚୟ କର, ମୁଁ କିଛି ଟଙ୍କା ସଞ୍ଚୟ କରିବି।
ହୁଁ,
କିଛି ଟଙ୍କା ହେଇଗଲା ପରେ ଭବିଷ୍ୟତରେ ଆମେ ଦି ଜଣ ମିଶି ଗୋଟେ ବଢିଆ ଆଉ ସୁନ୍ଦର ଗୋଲାପ ବଗିଚାଟେ କରିଦବା।
ହଁ,
କଣ?
ଓ ବାବୁ, ଓ ଓ ହଟେଇ ଦେଇ ଏଠି କରିବ ପୁଣି? ଆରେ ଫୁଲ କୁଣ୍ଡ ଫଟେଇ ଦେଇ ଏଠି ବଗିଚା କରିବ, ଗୋଲାପ ବଗିଚା? ଦିଅ, କାଢ କାଢ, 100 ଟଙ୍କା କାଢ।
କଣ ଟଙ୍କା?
ଫୁଲ କୁଣ୍ଡ ଫଟେଇ ଦେଲ, 100 ଟଙ୍କା ଦବନି?
ଫୁଲକୁଣ୍ଡ ପାଇଁ?
ହଁ, ଆଉ ହୁଜତିଆ ହୁଅନି, ଦିଅ ଦିଅ ଫଟାଫଟ।
ଆରେ ଶଳା ଝାମେଲା। ଏଇନେ
ଆରେ
ଶଳା ଧଇଁଆ ଟାଙ୍ଗରା।
ଯା।
ବାଏ।
ଅଟୋ, ଏ ଅଟୋ।
ଅଟୋ? ଅଟୋ କାହିଁକି? ଘରକୁ ଯିବ ତ?
ହଁ ଯେ, କିନ୍ତୁ କେମିତି ଯିବି? ବାଇକ୍ ତ ଆଣିନି।
ନୋ ପ୍ରୋବ୍ଲେମ, ଠିକ ଅଛି, ମୁଁ ତମକୁ ଛାଡ଼ିଦେବି।
ଆରେ ନା ନା, ମୋ ଯୋଗୁ ଅଯଥା କାହିଁ ହଇରାଣ ହବ।
ହଇରାଣ? ହଇରାଣ କଣ? ଏଇଟା ତ ମୋ ପାଇଁ ଖୁସିର କଥା। ମୁଁ ଗାଡ଼ି ଆଣେ।
ରାଜୁ, ମାମଲା fit.
This is the limit. Raju, ୟାଠୁ ଆମେ ଆଗକୁ ଗଲେ କଥାଟା ଅସୁନ୍ଦର ହବ। ଆମକୁ ଏକା ସାଙ୍ଗରେ ଆପାର୍ଟମେଣ୍ଟରେ କେହି ଦେଖିଦେଲେ ମମିଙ୍କ କାନକୁ କଥାଟା ଯାଇପାରେ। ଆଉ ତମେ ତ ମମିକି ଜାଣିଛ, ସେ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବେ ଆଉ ଆମ ବନ୍ଧୁତ୍ୱରେ ସମସ୍ୟା ସୃଷ୍ଟି ହବ। ସେଇଥିପାଇଁ ମୁଁ ଏଇଠି ରଖିଦେଲି। ହଉ, ମୁଁ ଚାଲିଲି, ପ୍ଲିଜ କିଛି ମାଇଣ୍ଡ କରିବନି। ବାଏ।
Bye bye. ଆରେ ଭାଇ, ମୋ ବାଇକ୍! ଏ ଭାଇ, ଏ ଭାଇ, ମୋ ବାଇକ୍ କୁଆଡ଼େ ନେଇ ଯାଉଛନ୍ତି?
କଣ ହେଲା? ସାର୍ ସେପଟେ ଅଛନ୍ତି, ତାଙ୍କୁ ପଚାର।
Excuse me sir, sir please sir, sir sir, ସେ ନାଲି ବ୍ୟାଗଟା ସାର୍ ମୋର।
ଆଣିନି କଣ?
ଓ, ସେଇଟା ତମ ବାଇକ୍? ଆଡ୍ରେସ୍ କୁହ।
ସାର୍, ସେ କଥା କ'ଣ କି ସାର୍, ବ୍ୟସ୍ତତାରେ ମୁଁ ନୋ ପାର୍କିଂ ଜୋନରେ ପାର୍କ କରିଦେଇଥିଲି, ମୋର ଭୁଲି ଯାଇଛି ସାର୍। ସାର୍, ସେ ତରବରରେ ସବୁ ହେଇଗଲା ସାର୍.
ଓ, ଏକ୍ସପ୍ଲାନେସନ ଗୁଡ଼ା ଶୁଣି ଶୁଣି କାନ ବଧିରା ହେଇଗଲାଣି। ଫାଇନ୍ ଦେଇ ଚୁପଚାପ ଚାଲିଯାଅ।
Sir please sir, sir sir.
ଭାଇ ଚାଲ। ଆରେ ଆସ।
ମୁଁ ସାର୍, ସାର୍
ହଁ ଆସ। ଆରେ ଚାଲ ନା, ସେପଟୁ ଚାଲ।
ଆରସି ବୁକ୍ ନାହିଁ?
ମୋ କଥା ଶୁଣ, ପକେଟରେ କେତେ ମାଲ ଅଛି କାଢ଼, ଚୁପଚାପ ଗାଡ଼ି ନେଇ ଚାଲିଯାଅ।
ବିଶ୍ୱାସ କରନ୍ତୁ ସାର୍, ମୋ ପକେଟରେ 5 ଟଙ୍କା ବି ନାହିଁ, ଯାହା ଥିଲା ସବୁ ପେଟ୍ରୋଲ ପକେଇ ଦେଇଛି।
ସେ ନାଟକ ଗୁଡ଼ା ଥାଉ କହିଲି, ପକେଟରେ କେତେ ମାଲ ଅଛି ବାହାର କର, ମୋ ଟାଇମ୍ ବର୍ବାଦ କରନି।
ସାର୍, ମୁଁ ମିଛ କହୁନି ସାର୍, ଆପଣ ଚାହିଁଲେ ମୋ ପର୍ସଟା ଦେଖିପାରନ୍ତି। ଏଇ ନିଅନ୍ତୁ ସାର୍.
ଆଚ୍ଛା, ନଥିଲା ପରା, ଏ ଟଙ୍କା କୋଉଠୁ ଆସିଲା? ଆଁ
ସାର୍ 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 ସାର୍, ଟଙ୍କାଟା ସାର୍.
କୋଉଠୁ ଆସିଲା? ମୋ କଥା ମାନ, ଗାଡ଼ି ନେଇ ଚୁପଚାପ ଚାଲିଯାଅ।
ସାର୍ ପ୍ଲିଜ୍ ସାର୍, ଏ ନୋଟଟା ମୋତେ ଦେଇଦିଅନ୍ତୁ ପ୍ଲିଜ୍.
ଓହୋ, ଭିକାରିଟା ପରେ କାହିଁ ହଉଛ? କହିଲି ପରା, ଧର ଗାଡ଼ି ନେଇଯାଅ।
Sir please sir, sir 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 please, ଏ ନୋଟଟା ମୋତେ ଦେଇଦିଅନ୍ତୁ ନା ପ୍ଲିଜ୍ ସାର୍.
କହିଲି ନା ଗାଡ଼ି ନେଇ ଚୁପଚାପ ଏଠୁ ଚାଲିଯା ବୋଲି,
ସାର୍ ପ୍ଲିଜ୍ ଏ ନୋଟଟା ମୋତେ ଦେଇଦିଅନ୍ତୁ ସାର୍।
ନହେଲେ କୋର୍ଟରେ 5000 ଟଙ୍କା ଫାଇନ୍ କରିଦେବି। ଆଉ
ସାର୍ ସାର୍ ପ୍ଲିଜ୍ ଏ ନୋଟଟା ମୋତେ ଦେଇଦିଅନ୍ତୁ ସାର୍।
ଟଙ୍କା ନବୁ ନାଇଁ? ଟଙ୍କା?
ସାର୍ ନାଇଁ ସାର୍, ସାର୍ ନାଇଁ ନାଇଁ ସାର୍।
ଟଙ୍କା ନେ। କହିଲୁ?
ମୁଁ କହିବି ସବୁ ଦୋଷ ହଉଛି ତମ ପୁଅର। ପ୍ରଥମ କଥା ହେଲା, ନୋ ପାର୍କିଂ ଏରିଆରେ ସେ ଗାଡି କାହିଁକି ରଖିଲା? ଯଦି ବା ରଖିଲା, ପୋଲିସ ବାଲାଙ୍କ ସହିତ ଯୁକ୍ତିତର୍କ ମାର ଫୌଜଦାରୀ କରିବା କଣ ଦରକାର ଥିଲା? ଚୋରି କରି ପୁଣି ସିନା ଚୋରି। ପରସୁ ଯଦି ପୋଲିସ ବାଲା ଟଙ୍କା ନେଇଗଲେ, କେଇଟା ଟଙ୍କା ପାଇଁ ସେମାନଙ୍କ ଉପରୁ ହାତ ଉଠେଇବ? ଭୁଲ ଯେତେବେଳେ ହେଇଛି ସେମାନେ ଫାଇନ ନେବେ ନା ନାହିଁ?
ଓହୋ, ତମେ ଟିକେ ଚୁପ୍ ରହିଲ।
ଚୁପ୍, ପୁରା ଚୁପ୍। ମୁଁ ତ ପାଟି ଖୋଲିଲେ ଖରାପ ନା। କରୁଥା, ପୁଅର ସେବା କରୁଥା, ତାରି ଗୁଣ ଗାଉଥା।
ଆରେ ରାଜୁ, ସତରେ କେଇଟା ଟଙ୍କା ପାଇଁ ତୁ ଏତେ ମାଡ଼ ଖାଇଲୁ?
ଓହୋ ବୋଉ, ତୁ ବୁଝୁନୁ କାହିଁକି ଯେ ସେ ଟଙ୍କାଟା ମୁଁ କେମିତି ଦେଇ ଦେଇଥାନ୍ତି? ସେଇ 50 ଟଙ୍କିଆ ନୋଟଟା ପରା ମତେ ସେ ଝିଅଟା ଦେଇଥିଲା।
ଝିଅଟା ଦେଇଥିଲା ବୋଲି ତୁ 50 ଟଙ୍କା ପାଇଁ ପୋଲିସ ସାଙ୍ଗରେ ଗଣ୍ଡଗୋଳ କରିବୁ? ଆରେ ସେ ଟଙ୍କାଟା ବଡ଼ ନା ଜୀବନଟା ବଡ଼?
ବୋଉ, ତତେ କେମିତି ବୁଝେଇବି କହିଲୁ? ସେ ଟଙ୍କାରେ ପରା ତା ହାତର ଛୁଆଁ ରହିଛି, ତା ସ୍ନେହ ପ୍ରେମ ସବୁ। ସେଇତକ ତ ମୋ ପାଖରେ ତାର ସ୍ମୃତି।
ହୁଁ
ଆଚ୍ଛା ବୋଉ, ମୁଁ ଯୋଉଦିନ ପ୍ରଥମେ କଲେଜ ଗଲି ସେଦିନ ତୁ ଯୋଉ ପେନ୍ଟା ମତେ ଦେଇଥିଲୁ ତାକୁ ମୁଁ ସାଇତି ରଖିଛି ନା ନାହିଁ?
ହୁଁ ହୁଁ।
ହଁ, ବାହାଘର ପରେ ବାପା ତତେ ଯୋଉ ଉପହାର ଗୁଡା ସ୍ନେହରେ ଦେଇଥିଲେ ତାକୁ ତୁ କଣ କାହାକୁ ଦେଇପାରିବୁ? ଦେଇପାରିବୁ ନା? ଠିକ ସେମିତି ଏଇ ନୋଟଟା ବି ମୁଁ କାହାକୁ ବି ଦେଇପାରିବିନି।
ସେ ଝିଅକୁ ତୁ ତାହେଲେ ବହୁତ ଭଲ ପାଉଛୁ ନା ରାଜୁ?
ହଁ, ତୁ ଦେଖିଲେ ତୋ ରାଜୁର ପସନ୍ଦକୁ ନିଶ୍ଚୟ ପସନ୍ଦ କରିବୁ।
ସୁନ୍ଦର ଝିଅଟେ ନା? ମତେ ଦେଖେଇବୁନି?
ଦେଖେଇବି ଲୋ ବୋଉ, ନିଶ୍ଚୟ ଦେଖେଇବି। ଠିକ ସମୟରେ ତତେ ନିଶ୍ଚୟ ଦେଖେଇବି। ହଁ।
ଦେଖିନି ତୋ ପରି ମୁଁ ଝିଅ, ଅଡୁଆ ସୂତାର ତୁ ଖିଅ। ଭଲ ପାଉଛୁ ମୁହଁ ଖୋଲି ତୁ କହିଦେ ହଁ।
ଏମିତି ଖିଆଲି ତୁ ପୁଅ, ଅବୁଝା ଢେଉର ତୁ ଶୁଆ। ବୁଝିବ ଯେ ଜାଣିବ ସିଏ ନାହିଁ କି ହଁ।
ଦେଖିନି ତୋ ପରି ମୁଁ ଝିଅ।
ହେ ଅବୁଝା ଢେଉର ତୁ ଶୁଆ।
ତୁ ଆଗ ମୁଁ ଆଗ ହଉ ହଉ ଗାଡି ଛାଡ଼ିଦବ ତୁ ତ ଜାଣିଛୁ।
ପୁଅ ନ କହିଲେ କୋଉ ଝିଅ କେବେ ଆଗ କହିଲାଣି ଦେଖିଛୁ?
ଛାତି ଚିରି ମୋର ଦେଖିବୁ ଯଦି ଲୋ ତୋ ଫଟୋ ସେଇଠି ଲାଗିଛି।
ଆରେ ଛାତି ଭିତରକୁ ବାଟ ପରା କଥା କଥା ମାଟି ତାଲା ପଡ଼ିଛି।
ନୀରବ ପ୍ରେମ କେତେ ଚାଲିବ, ଖୋଲିଦେ ମୁହଁ।
ଆଚ୍ଛା। ଏମିତି ଖିଆଲି ତୁ ପୁଅ।
ହାୟ ଅଡୁଆ ସୂତାର ତୁ ଖିଅ।
ଯଦି କହିବୁ ତାହେଲେ ଲେଖିବି।
ରାତି ସାରା ବସି ଲେଖିଥିଲୁ ଯୋଉ ପ୍ରେମ ଚିଠି ତୋର ଦେଇଦେ।
ସବୁ ଜାଣି ଆଉ ଚଳାଉ କାହିଁକି, ଏବେ ମୁହଁ ଖୋଲି କହିଦେ।
ମୋ କଥା ଜିତି ଖୋଲି କହିବି କାଲିକି ରହ।
ଅବୁଝା ନଈର ତୁ ସୁଅ, ତୁ ହସ କେବେ ପୁଣି ଲୁହ, ଅଡୁଆ ସୂତାର ତୁ ଖିଅ, ଦେଖିନି ତୋ ପରି ମୁଁ ଝିଅ।